ଦେଖନ୍ତୁ ଆଜ୍ଞା, ପ୍ରକୃତ ସାରା ଭାରତରେ ଓଡ଼ିଶା ରାଜ୍ୟ ଅପମାନ। ଆଉ ଏ ଯେଉଁ ଭୁଲ ହେଇଛି, ଏ ଓଡ଼ିଶା ରାଜ୍ୟରେ ହେଇଛି, ଭାରତ ବର୍ଷରେ ଆଉ କେଉଁ ରାଜ୍ୟରେ ହେଇନି। ତେଣୁ ଏଇଟା ଓଡ଼ିଶାର ମନ୍ତ୍ରୀ ଥିବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍, ତାଙ୍କୁ ଆମେ କହୁଛୁ ଯେ ସିଏ ଆସିକି ଏଠି ଏ ଚେଞ୍ଜ ଯେଉଁ ଆଜି ଡାକରା ଦେଇଛି, ଆଜିକି 2 ଦିନ ହେଲା, ତେଣୁ ତାଙ୍କ ସହିତ କଥାବାର୍ତ୍ତା କରି ଆଇଦର ସଂଶୋଧନ କରନ୍ତୁ, ନ ତ ପୁନର ନୂତନ ବହି ଦିଆଯାଉ। ପାଠ୍ୟପଠିକ ଯେଉଁ ଭୁଲ ହେଇଛି, ତ ସେଇଟାକୁ ଜେଏନଜି ସାଙ୍ଗରେ ଆଜି ଆମେ ସବୁ ଯୁବ ଛାତ୍ର ଆଜି ତାଙ୍କୁ ସାଥ ଦେଲୁ ଏବଂ ଆଜିଠାରୁ ଏଇଠି ଅନଶନ ଲାଗି ରହିଲା, ଯେପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଯଦି ୟାକୁ ସମାଧାନ ନ କରିବେ ବା ଇସ୍ତଫା ନ ଦେବେ। ଦୁଇଟା କାରଣ, ଆଇଦର ସମାଧାନ କର, ନ ତ ଇସ୍ତଫା ଗ୍ରହଣ କର। ନହେଲେ ଆଗାମୀ ଦିନରେ ଯୁବ ଛାତ୍ର ଯେଉଁ ଆପଣ ଯନ୍ତର ମନ୍ତ୍ରରେ ଦେଖୁଥିଲେ, ଯେଉଁ ପ୍ରକାର ଚାଲିଥିଲା, ଯେଉଁ ଆଜି ରାଜବ୍ୟାପୀ ଆପଣ ଭାରତରେ ସାରା ଯେତେବେଳେ ଚାଲିଥିଲା ରାଜବ୍ୟାପୀ ଆନ୍ଦୋଳନ, ସେମିତି ଓଡ଼ିଶାରେ 4.5 କୋଟି ଓଡ଼ିଆ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଇସ୍ତଫା ଦେବାକୁ ବାଧ୍ୟ କରିବେ। ତା ପୂର୍ବରୁ ନିଜ ମନ ହିସାବରେ, ନିଜ ମାନବିକତା ହିସାବରେ ନିଜେ ନିଜ ପଦରୁ ଇସ୍ତଫା ଦେଇ ଦିଅନ୍ତୁ। କାରଣ ଓଡ଼ିଶା ଅପମାନ ହେଇସାରିଛି ଭାରତ ବର୍ଷରେ, ଆଉ ଅପମାନ ହେବାକୁ ଆମେ ଦବୁ ନାହୁଁ। କାରଣ ଏଠି ଯେଉଁ ଗୌରବ ଲେଖାଯାଇଛି, ଯେଉଁ ଜଗନ୍ନାଥ ଦାସ କବି ଲେଖିଛନ୍ତି ଭାଗବତ, ଯେଉଁ ଏଇ ମାଟିର ପୁଅ ସିଏ ଆଜି ବିଶ୍ୱଗୁରୁ ତାକୁ ଖୋଜୁଛନ୍ତି, କିନ୍ତୁ ଆଜି ସେଇ ଦେଶର ସେଇ ରାଜ୍ୟର ମାଟିରେ ଆଜି ପିଲାଙ୍କୁ ମୂର୍ଖ କରା ଦିଆଯାଉଛି। ପୁସ୍ତକ ପାଠକରେ ଦଳ ରଜ ଦୋଳି ଗୀତ, ଝାଲମୁଢ଼ି ଗୀତ, ଏଇସବୁ ପିଲା ଆମ ପାଠ ପଢିବେ, ମୂର୍ଖ କରାଯାଉଛି। ତେଣୁ ଆକୁ କେବେ ବି ଓଡ଼ିଶାର ଯୁବ ଛାତ୍ର ଜେଏନଜି ଆଜି ରାସ୍ତାକୁ ଆସିଛନ୍ତି ଏବଂ ଆହ୍ୱାନ କରୁଛନ୍ତି ସରକାରକୁ, ତୁରନ୍ତ ତାର ସମାଧାନ ବାଟ ବାହାର କର, ନହେଲେ ନିତ୍ୟାନନ୍ଦ ଗଣ୍ଡ ଗଣ ଶିକ୍ଷାମନ୍ତ୍ରୀକୁ ତାଙ୍କୁ ତୁରନ୍ତ ବହିଷ୍କାର କର, ନହେଲେ ଆଗାମୀ ଦିନରେ ଜୋରସୋର ଆନ୍ଦୋଳନ ପୁଣି ଯନ୍ତର ମନ୍ତର ଭଳିଆ ବ୍ୟାପିବ। ନିଶ୍ଚିନ୍ତ ବିଜେଡି ଦଳ ନୁହେଁ, ଏଠି ସର୍ବସମୂହ ଦଳ। ଏଠି ଅଭିଭାବକ ଆପଣମାନେ ଦେଖନ୍ତୁ, ସାମ୍ନାରେ ଅଭିଭାବକ ମାନେ ବି ଆସିକିନା ସାମ୍ନାରେ ବସିଲେଣି। ତ ଏଇଟା କୌଣସି ଦଳ ନୁହେଁ। ଠିକ ଅଛି, ଆମେ ସବୁ ଦଳକୁ ସ୍ୱାଗତ କରୁଛୁ, ସବୁ ଯୁବ ଛାତ୍ର। ଏଠି କୌଣସି ଦଳ, ସେ ଯୋଉ ରାଜନୀତି କରୁଛନ୍ତି, ରାଜନୀତି କରିବାକୁ ଯାଉଛନ୍ତି କାହିଁକି? ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, ଆମେ ରାଜନୀତି କରିବାକୁ ଯଦି ଆପଣଙ୍କ ମନ ଭିତରେ ରାଜନୀତି କଣ ପ୍ରତିବାଦ କରିବା, ଯେମିତି ଆପଣ କହିଲେ ଆତଙ୍କବାଦୀ, ଯେତେବେଳେ ସୋନମ ୱାଙ୍ଗଚୁକ ପ୍ରଥମ ବସିଥିଲେ, କହିଲେ ଚାଇନାର ସେ ଏଜେଣ୍ଟ, କହିଲେ ସେ ଆତଙ୍କବାଦୀ। ଯେତେବେଳେ ଆମେ ଯୋଉଥିରେ ପ୍ରୋଟେଷ୍ଟ କରିବୁ, ସିଏ ହେଲେ ଆମେ ଆତଙ୍କବାଦୀ, ଆମେ ହେଲୁ ଟେରରିଷ୍ଟ। ତାହେଲେ ଆପଣ ଯୋଉଟା ଭୁଲ କରିବେ ଏଇଟା ଠିକ। ତାହେଲେ ଦୁନିଆରେ ଯୋଉ ଛୋଟ ଛୋଟ ଛୁଆଙ୍କ ଭବିଷ୍ୟତ ତମେ ଖେଳିଲ, ଏଇଟା କେବେ ବି ଆମେ ଖେଳିବାକୁ ଦବୁନୁ। କାରଣ ଆପଣ ଏ ଛୁଆଙ୍କ ଭବିଷ୍ୟତ ଯୋଉ ଅନ୍ଧାର କରିବା ପାଇଁ ପୁସ୍ତକ ପାଠ ଯୋଉ ବନ୍ଦ ଭୁଲ କରିଛନ୍ତି, ସେ ଭୁଲକୁ କ୍ଷମା ନାହିଁ। ଆର ଗୋଟିଏ ବାଟ ଆମେ କହୁଛୁ ଯେ ଆମେ ବିରୋଧ କରୁନୁ, ଆମେ ସାରା ଓଡ଼ିଶାର ଶିକ୍ଷାର୍ଥୀଙ୍କର ଭବିଷ୍ୟତକୁ ଆଗେ ଆଖି ଆଗେ ରଖି ଆଜି ଆମେ ହକ୍ ଏ ଜାଗାରେ ସାମିଲ ହେଇଛୁ। ଏବଂ ଏ ଛାତ୍ର, ଯୁବ ଛାତ୍ର ଯୋଉ ହୁଙ୍କାର ଏବଂ ଜେଏନଜି ଯୋଉ ହୁଙ୍କାର ଡାକିଛି, ତାତେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତାକୁ ସମର୍ଥନ ଦେଇଛି। ଆତେ କିଛି ନୂଆ ନାହିଁ, ରାଜନୀତି ନୁହେଁ। ତାର ରାଜନୀତି ଯଦି ଆମେ କରିବୁ, ଯଦି ଆମେ ରାଜନୀତି କାହିଁ କରୁଛେ? ଲୋକଙ୍କ ଉପକାର କରିବା ପାଇଁ। ସେମାନେ ରାଜନୀତି କରୁଛନ୍ତି ତାଙ୍କ ସ୍ୱାର୍ଥ ପାଇଁ। 3000 କେତେ କୋଟି ଯୋଉ ପଳେଇଲା, ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ମୁଁ ପଚାରିବି, ମାନ୍ୟବର, ସିଏ ଦେଇପାରିବେ? ସେ ପଇସା ଦେଇପାରିବେ? ସେ ପଇସା ଆମରି ପଇସା ଥିଲା, ସେ ପଇସା ତାଙ୍କର ନଥିଲା। ସେ ପଇସା ଏଇ ଓଡ଼ିଶାବାସୀଙ୍କର ପଇସା ଥିଲା, ସେ ତାଙ୍କର ନଥିଲା। ତେଣୁ ତୁରନ୍ତ ଏସବୁ କଥା ଆଉ ନ କହିକି ତୁରନ୍ତ ଆସିକି ସମାଧାନ କରନ୍ତୁ, ନୂତନ ବହି ପ୍ରଦାନ କରାଯାଉ, ନହେଲେ ତୁରନ୍ତ ଇସ୍ତଫା ଗ୍ରହଣ କରନ୍ତୁ। ନହେଲେ ଆଗାମୀ ଦିନରେ ଯନ୍ତର ମନ୍ତର ଯେମିତି ହେଇଥିଲା, ଇସ୍ତଫା ଦେବାକୁ ପଡ଼ିଥିଲା ତାଙ୍କ ଶିକ୍ଷାମନ୍ତ୍ରୀକୁ, ସେ ବି ସେମିତି ନେବେ ବୋଲି ଆମେ ଆଶା ରଖୁଛୁ। ସେଇଟା ନ ହଉ, ତା ପୂର୍ବରୁ ମାନବିକତା ହିସାବରୁ ଇସ୍ତଫା ଦେଇଦିଅନ୍ତୁ। ନୂତନ ମୋହନ ମାଝୀ ସରକାର, ମାନ୍ୟବର ମୋହନ ମାଝୀ, ତାଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣ ଆପଣଙ୍କ ବିଭାଗରେ ଥିବା ଏ ଘୋଟାଲା କରିଥିବା ମନ୍ତ୍ରୀକି ତୁରନ୍ତ ଆପଣ ତାଙ୍କୁ ବହିଷ୍କାର କରନ୍ତୁ। ଏତିକି ହେଲା ଓଡ଼ିଶାର ଛାତ୍ର ଏବଂ ଯୁବଙ୍କର ଆହ୍ୱାନ।